ପର୍ଯ୍ୟନ୍ତ ମା ଭଉଣୀମାନେ ଦୀର୍ଘ ପଥ ଚାଲି ଚାଲି ପଦଯାତ୍ରାରେ ଆସିଛନ୍ତି ତାଙ୍କର ଦୁଃଖ ଜଣାଇବା ପାଇଁ। ଚାଷୀ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ପାଉଥିଲା, ଏ ଆଇନ ଆସିବା ଫଳରେ ଚାଷୀ ତାର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବ।
ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକରେ ଅଖିଳ ଭାରତ କୃଷକ କଳା ବିଲ୍କୁ ବିରୋଧରେ ଏକ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ଜାମୁଟି ଠାରୁ ସୁକୁଳି ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ପଦଯାତ୍ରା ସହିତ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବା ସହିତ ଦିଲ୍ଲୀ କୃଷକମାନଙ୍କ ଶକ୍ତିକୁ ସୁଦୃଢ଼ କରିବାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସହ ସମ୍ପାଦକ ଡକ୍ଟର ପ୍ରସାଦ କୁମାର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ରାଜ୍ୟ ସହ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
କ'ଣ କହିବେ ଆଜି ଯେଉଁ ପଦଯାତ୍ରା?
ଆଜି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିବା ପରେ ଶ୍ରମିକମାନଙ୍କ ବିରୁଦ୍ଧରେ ଆସି 44ଟି ଆଇନକୁ ଚାରିଟି ଶ୍ରମ କୋଡ଼ରେ ପରିଣତ କରି ଶ୍ରମ ଦିବସକୁ 8 ଘଣ୍ଟାରୁ 12 ଘଣ୍ଟାରେ ପରିଣତ କରିଥିଲେ। ନୂଆ ଶିକ୍ଷାନୀତି ଆଣି ଛାତ୍ରମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ନେଇଥିଲେ। ବେକାରୀକୁ ନିଯୁକ୍ତି ଦେଇପାରିଲେ ନାହିଁ। ସର୍ବଶେଷରେ ଯିଏ ଅନ୍ନଦାତା କୃଷକ, ତା ପେଟକୁ ଗୋଇଠା ମାରି କର୍ପୋରେଟ୍ ହାଉସ୍ର ଦଲାଲି କରି ଆଜି ଯେଉଁ କୃଷି ଆଇନ ତିନୋଟି ପ୍ରଣୟନ କରିଛନ୍ତି, ପାର୍ଲାମେଣ୍ଟରେ ଆଲୋଚନା ନ କରି ସିଧାସଳଖ ଭାବରେ ବେଆଇନ ଭାବରେ ଯେଭଳି ତିନିଟି କଳା କୃଷି ଆଇନ ଆଣିଛନ୍ତି, ଯାହାଫଳରେ ଚାଷୀ ତାର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବ ନାହିଁ। କଣ୍ଟ୍ରାକ୍ଟ ଫାର୍ମିଂ ଜରିଆରେ ଚାଷୀର ଜମି ଉପରେ ଅଧିକାର ଚାଲିଯିବ। ୟା ଫଳରେ ଚାଷୀ ହନ୍ତସନ୍ତ ହେବ, ଆତ୍ମହତ୍ୟା କରିବ। ତେଣୁ ଏବଂ ତା ସହିତ ଯେଉଁ 1955 ମସିହାର ଅତ୍ୟାବଶ୍ୟକୀୟ ସେବା ଆଇନ ଥିଲା, ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ ନ ଦେଇ ଆଳୁ ଠାରୁ ପିଆଜ ଠାରୁ ଆରମ୍ଭ କରି ତେଲ ଲୁଣ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ କୌଣସି କଣ୍ଟ୍ରୋଲ ରହିଥିଲେ ନାହିଁ, ଯାହାଫଳରେ ଦରଦାମ ହୁ ହୁ ହୋଇ ବଢ଼ୁଛି। ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ଚାଷୀ ଆତ୍ମହତ୍ୟା କରୁଛି। ୟା ବିରୁଦ୍ଧରେ ଆଜି ତମାମ ଭାରତବର୍ଷର ଚାଷୀ ଆକୁମାରୀ ହିମାଚଳ ଦିଲ୍ଲୀରେ ଦୀର୍ଘ 2 ମାସ ଧରି ଧାରଣାରେ ବସିଛନ୍ତି। ସେଇ ଧାରଣାକୁ ସମର୍ଥନ ଜଣେଇ ଭାରତବର୍ଷର 400ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ସେ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଅଖିଳ ଭାରତ କୃଷକ ସଭା ମୟୂରଭଞ୍ଜ ଜିଲ୍ଲା ପରିଷଦ ମଧ୍ୟ ତାହାକୁ ସମର୍ଥନ କରି ଆଜି ସୁକୁଳି ଠାରୁ ପର୍ଯ୍ୟନ୍ତ, ଜାମୁନ୍ତି ଠାରୁ ସୁକୁଳି ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ପଦଯାତ୍ରା ମା ଭଉଣୀମାନେ କରି ଆସିଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହିତ ଦିଲ୍ଲୀର କୃଷକମାନଙ୍କ ସହିତ ସଂହତି ପ୍ରଦର୍ଶନ କରିବା ପାଇଁ ଆମେ ଏଠି ଉପସ୍ଥିତ ହେଇଛୁ। ଆମେ ଆଶା କରୁଛୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ଚାଷୀର ପେଟକୁ ଗୋଇଠା ମାରିବା ବନ୍ଦ କରି କର୍ପୋରେଟ ଦଲାଲି ବନ୍ଦ କରିବେ ଏବଂ ଏ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବେ। ଏବଂ ତାହା ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ହେବ ଏବଂ ଏ ସରକାର ତାର ପରିଣାମ ଭୋଗିବେ। ଏ ଆହ୍ୱାନ ଆମେ ଦେବା ପାଇଁ ଚାହୁଁଛୁ।
ମୟୂରଭଞ୍ଜରୁ ଉମେଶ ଚନ୍ଦ୍ର ବାଇପାଇଙ୍କ ରିପୋର୍ଟ, ଆମ ଟିଭି ଓଡ଼ିଆ।